ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। 80 ବର୍ଷ ଓଡ଼ିଶାର ବଜେଟ୍ ସହିତ ବିକାଶର ଚିତ୍ର ଥୋଇଲେ ରାଜ୍ୟ ସରକାର। ପୁସ୍ତକ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ବଖାଣିଲେ ତାଙ୍କ ସମୟରେ କେତେ ହୋଇଛି ପ୍ରଗତି, ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? ବିଜେପି ଓହ୍ଲାଇଲା ରାସ୍ତାକୁ, ବିଜେଡି କହିଲା 85ରୁ ଖୋଜା ପଡ଼ିନି କଞ୍ଚି, ତେଣୁ ଏବେକା ସରକାର ଦାୟୀ ନୁହନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲା ଜଜ୍। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ମେଳି। ତାରାଙ୍କ ନେତୃତ୍ୱରେ ସଗରିଆଙ୍କୁ ଘେରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ନାତୁଣୀ ବୋହୂକୁ ଗାଳି କରିବାରୁ 70 ବର୍ଷିୟା ବୃଦ୍ଧାଙ୍କୁ ରାସ୍ତାରେ ଗୋଡ଼େଇ ତୁଡ଼େଇ ପିଟିଲା ପୁଅ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ସନକୁ ଆସିଲା ପୋଲିସ। ପିକନିକ୍ ସ୍ପଟରେ ବାଘୁଆ ମହୁମାଛିଙ୍କ ଆତଙ୍କରାଜ। ଗଜପତି ମାଙ୍କଡ଼ଡିଆଁ ଜଳପ୍ରପାତରେ ଗୋଡ଼େଇ ଗୋଡ଼େଇ ବିନ୍ଧିଲେ, ଜଣେ ମୃତ, 6 ଆହତ। ଏବଂ ସିଙ୍ଗାପୁର ଉପରେ ସାରା ବିଶ୍ୱର ନଜର। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ୟଙ୍ଗ ଉନ୍ଙ୍କୁ ଭେଟିବା ଲାଗି ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରଣହୁଙ୍କାରର ବାତାବରଣ ଥଣ୍ଡା ପଡ଼ିବା ସମ୍ଭାବନା। 80 ବର୍ଷର ରାଜ୍ୟ ବଜେଟ୍ର ଚିତ୍ର ଉପସ୍ଥାପନ କଲେ ରାଜ୍ୟ ସରକାର। 80 ବର୍ଷର ଓଡ଼ିଶା ବଜେଟ୍ ଏକ ସ୍ମରଣୀୟ ପ୍ରକାଶନ ପୁସ୍ତକକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ତେବେ ଏହା ମାଧ୍ୟମରେ ଓଡ଼ିଶାର ଆର୍ଥିକ ସ୍ଥିତିର ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତର ଏକ ତୁଳନାତ୍ମକ ଚିତ୍ର ଦେଇଛନ୍ତି। ଏହାରି ଭିତରେ ବିଜେଡି ସରକାର କ୍ଷମତାକୁ ଆସିବା ପରଠାରୁ ଓଡ଼ିଶାରେ କେମିତି ଦ୍ରୁତ ଆର୍ଥିକ ପ୍ରଗତି ହୋଇଛି ସେ ବାଜା ବଜେଇବାକୁ ଭୁଲି ନାହାନ୍ତି ସରକାର, ଯାହାକୁ କିନ୍ତୁ ବିରୋଧୀ ହଜମ କରିବାକୁ ପ୍ରସ୍ତୁତ ନୁହନ୍ତି।
80 ବର୍ଷରେ ଓଡ଼ିଶାର ବଜେଟ୍। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଉନ୍ମୋଚିତ ହୋଇଛି ପୁସ୍ତକ 80 ବର୍ଷର ଓଡ଼ିଶା ବଜେଟ୍। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହି ଏବେ କହିବ ରାଜ୍ୟ ଇତିହାସରେ କେବେ କେତେ ଆର୍ଥିକ ପ୍ରଗତି ଘଟିଛି, ନଅଙ୍କ ଦୁର୍ଭିକ୍ଷ ପରଠାରୁ କେମିତି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। ସ୍ୱତନ୍ତ୍ର ଉତ୍କଳର ପ୍ରଥମ ବଜେଟ୍ ଥିଲା 1 କୋଟି 77 ଲକ୍ଷ ଟଙ୍କା। ନାନା ସରକାର ଆସିଛନ୍ତି, କେତେବେଳେ କେତେ ଆର୍ଥିକ ପ୍ରଗତି ଘଟିଛି, ଏବେ ଏସବୁ ତଥ୍ୟ ରହିଛି ବହିରେ। ଆଉ ବିଜେଡି ସରକାର କ୍ଷମତାକୁ ଆସିବା ବେଳେ 2000 ମସିହାରେ ବଜେଟର ଆକାର ଥିଲା 14,000 କୋଟି, ଯାହାକି ଏବେ 1,20,000 କୋଟିକୁ ଟପିଛି। ନିର୍ବାଚନ ବେଳ ଥାଉ ଥାଉ ରାଜ୍ୟ ସରକାର ଏହା ଜଣାଇବାକୁ ଚାହିଁଛନ୍ତି ଯେ ଏହି ସମୟରେ ହିଁ ସବୁଠାରୁ ଅଧିକ ଆର୍ଥିକ ବିକାଶ ଘଟିଛି। ଓଡ଼ିଶାକୁ ଏକ ବିମାରୁ ରାଜ୍ୟର ପରିଚୟରୁ ମୁକ୍ତି ମିଳିଛି। ଖାଲି ସେତିକି ନୁହେଁ, 2036 ବେଳକୁ ରାଜ୍ୟର ବଜେଟ୍ କେମିତି ରହିବ ତାର ବି ଭବିଷ୍ୟବାଣୀ ରହିଛି ଏହି ବହିରେ।
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crore from a budget of a mere 1 crore 77 lakh rupees. 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
ରାଜ୍ୟ ସରକାରଙ୍କର ଏହି ଚିତ୍ରାଙ୍କନ କିନ୍ତୁ ବିରୋଧୀଙ୍କୁ ପସନ୍ଦ ଆସୁନି। ଏମିତିକି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଧାନସଭା ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳ ନେତା, ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକମାନେ ଯୋଗ ଦେଇଥିଲେ ବି ବିଜେପିର କୌଣସି ସଦସ୍ୟ ଉପସ୍ଥିତ ନଥିଲେ। ଦେଶର ସବୁ ଭାଗରେ ବିକାଶ ତୁଳନାରେ ଓଡ଼ିଶାର ବିକାଶ ସେମିତି କିଛି ଚମତ୍କାରୀ ନୁହେଁ ବୋଲି ବିରୋଧୀ କହୁଛନ୍ତି।
ରାଜ୍ୟ ସରକାର ନିଜସ୍ୱ ଦରମା ପେନସନ ଦେବା ପାଇଁ ଋଣ କରୁଛନ୍ତି। ଟଙ୍କା ଆସୁଥିବା ବିଭିନ୍ନ ଅନୁଦାନ ୟୁଟିଲାଇଜେସନ ନ କରିବା କାରଣରୁ ଫେରିଯିବା, ଏଥିରେ ରାଜ୍ୟ ସରକାରଙ୍କର ବାହାଦୁରୀ କ'ଣ ଅଛି? ଯେବେ ନିଜସ୍ୱ ରୋଜଗାର ବଢ଼େଇ ପାରିବେ ସେତେବେଳେ ବାହାଦୁରୀ ନେଲେ ଲୋକ ଏହାକୁ ଗ୍ରହଣ କରିବେ।
ସମୟ ଅନୁଯାୟୀ ଓଡ଼ିଶାର ବିକାଶ ହେଇଛି, ବିକାଶ ଆଗେଇ ଚାଲିଛି। ପ୍ରଥମ ପ୍ରାୟୋରିଟି ଦେବା ଏଜୁକେସନ ଉପରେ, ଦ୍ୱିତୀୟ ପ୍ରାୟୋରିଟି ଦେବା ହେଲ୍ଥ ସେକ୍ଟରରେ, ତୃତୀୟ ପ୍ରାୟୋରିଟି ଦେବା ଏଗ୍ରିକଲଚର ଇନକ୍ଲୁଡିଂ ଇରିଗେସନକୁ। ତାହେଲେ ବୋଧହୁଏ ଏ ରାଜ୍ୟର ବିକାଶ ଆହୁରି ଦ୍ରୁତ ଗତିରେ ଚାଲିବ।
ସାଧାରଣ ଜନତା ଏବଂ ଅର୍ଥନୀତି ବିଶାରଦ ଏବଂ ଓଡ଼ିଶାର ବିକାଶ ସହିତ ରୁଚି ରଖିଥିବା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଏକ ଆକର୍ଷିତ ପୁସ୍ତକ ସଂକଳନ। ଏ ସଂକଳନଟି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଓଡ଼ିଶାର ବିକାଶ ଦୃଷ୍ଟିରୁ ଏକ ସହଯୋଗୀ ପୁସ୍ତକ ହିଁ ରହିବ।
ଏହି ପୁସ୍ତକର ମୁଖ୍ୟ ସମ୍ପାଦନା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ବାଲକ୍ରିଷ୍ଣନ କରିଥିବା ବେଳେ 15 ଜଣିଆ ସମ୍ପାଦନା ମଣ୍ଡଳୀ ମଧ୍ୟ ରହିଛି। ଏବେ ଏହା ଲୋକଙ୍କ ପାଇଁ ଉପଲବ୍ଧ। ଲୋକେ ଜାଣିବେ କେତେ ବଜେଟ୍, କେତେ ବିକାଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଗାଏବ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ସରକାରଙ୍କୁ ଘେରିବାକୁ ବିଜେପି ଆଜିଠୁ ଆରମ୍ଭ କରିଛି ଜନଜାଗରଣ କାର୍ଯ୍ୟକ୍ରମ। ରାଜ୍ୟର ସବୁ ଜିଲ୍ଲା ଓ ସବ୍ଡିଭିଜନରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। କେବଳ ସେତିକି ନୁହେଁ, ଦାନରେ ଶ୍ରୀମନ୍ଦିରକୁ ମିଳିଥିବା ସୁନା ଅଳଙ୍କାର ସବୁ ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କରେ ରଖିବା ଉପରେ ଆପତ୍ତି ଉଠାଇଛି ବିଜେପି। ଜବାବରେ ବିଜେଡି କହିଛି, ଶ୍ରୀଜଗନ୍ନାଥଙ୍କୁ ନେଇ ବିଜେପି ଅଯଥା ରାଜନୀତି କରୁଛି। 1985 ମସିହାଠାରୁ ଚାବି କଢ଼ାଯାଇନି, ତେଣୁ ଏଥିରେ ଏବେକାର ସରକାରଙ୍କୁ ଟାଣିବା ଠିକ୍ ନୁହେଁ ବୋଲି ଯୁକ୍ତି ବାଢ଼ିଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟର ପ୍ରତି ଜିଲ୍ଲା ଓ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। କାଲିଠୁ ସପ୍ତାହବ୍ୟାପୀ ସବୁ ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହ ଏତଲା ଦେବ ବିଜେପି। ଏଥିସହ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରିବ ଦଳ। ଚାବି ହଜିବା ଓ ରତ୍ନଭଣ୍ଡାର ସମ୍ପତ୍ତି ସୁରକ୍ଷାକୁ ନେଇ ଉଠୁଥିବା ପ୍ରଶ୍ନ ଓଡ଼ିଆ ଭାବାବେଗକୁ କୁଠାରଘାତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ବିଜେପି ପ୍ରଶ୍ନ କରିଛି। ଶ୍ରୀମନ୍ଦିର ହୁଣ୍ଡିରୁ ଆଦାୟ ହେଉଥିବା ଅଳଙ୍କାରକୁ ରତ୍ନଭଣ୍ଡାରରେ ରଖିବା ଲାଗି ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟରେ ଉଲ୍ଲେଖ ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସେହି ଆଇନକୁ ଉଲ୍ଲଂଘନ କରି ଆଦାୟ ହୋଇଥିବା ଅଳଙ୍କାରକୁ ବ୍ୟାଙ୍କରେ ଜମା ରଖିଛି। ଏହା କିପରି ସମ୍ଭବ ହେଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ପ୍ରତିବାଦ କରୁଛୁ ଏବଂ କେବଳ ପ୍ରତିବାଦ କରୁନାହୁଁ, ଏ ଆନ୍ଦୋଳନକୁ ସାରା ଓଡ଼ିଶାରେ ଆଜି କରାଯାଉଛି। ଏବଂ ଚାବି ହଜିବା ନାଁରେ ସେ ଯେଉଁ ତଦନ୍ତ କମିଶନ ବସେଇଛନ୍ତି ତାହା ଏକ ପ୍ରହେଳିକା, ତାଙ୍କର କିଛି କ୍ଷମତା ହିଁ ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ କହିବାକୁ ଆସିଛୁ, ତୁମେ ଚାବି ଖୋଜ।
ଦାନସୂତ୍ରରେ ମିଳୁଥିବା ସମସ୍ତ ରତ୍ନ ବା ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ହିଁ ରଖାଯିବାର ବ୍ୟବସ୍ଥା ରହିଛି। ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖିବା ପାଇଁ ଏ ସରକାରଙ୍କୁ କିଏ ଅଧିକାର ଦେଲା ମନ୍ଦିର ପ୍ରଶାସନକୁ, ମୁଁ ବି ବୁଝିପାରୁନି।
କଂଗ୍ରେସ ମଧ୍ୟ ରାଜ୍ୟ ସରକାର ଯତ୍ନବାନ ହେବାକୁ ପରାମର୍ଶ ଦେଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଦାନ ଦକ୍ଷିଣା ପ୍ରସଙ୍ଗରେ ସେବାୟତ ନିଜ ପ୍ରତିକ୍ରିୟା ରଖିଛି। ଜବାବ ରଖି ବିଜେଡି କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ବିପି ଦାସ କମିଶନଙ୍କ ରିପୋର୍ଟ ସୁପ୍ରିମକୋର୍ଟଙ୍କ ନିକଟରେ ରଖିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ତେଣୁ ଚାବି ହଜିବା ନେଇ ଏବେକାର ସରକାରଙ୍କୁ ଟାଣିବା ଠିକ୍ ନୁହେଁ ବୋଲି ବିଜେଡି ସଫେଇ ରଖିଛି। ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ ବୋଲି କୁହାଯାଇଛି।
ବର୍ତ୍ତମାନ ଯେଉଁ ହୁଣ୍ଡିରୁ ଯେଉଁ ବାହାରିଲା ସେ କେଉଁଠି ରହିବ, ଆର ଗୋଟିଏ ସ୍ପଷ୍ଟ ମତ ରାଜ୍ୟ ସରକାର ରଖିବା ଉଚିତ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପଷ୍ଟ ମତ ରଖିନାହାନ୍ତି ଏବଂ ନୀରବ ରହିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କ'ଣ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ, ତାକୁ ମଧ୍ୟ ଟିକେ ଆନାଲିସିସ୍ କରିବା ଦରକାର, ଦେଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ସାର୍ ସରକାର କ'ଣ ଦେବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଚିନ୍ତନ କରିବାକୁ ପଡ଼ିବ। ଚିନ୍ତନ କଲା ପରେ ଫାଇନାଲ କରିବାକୁ ପଡ଼ିବ କ'ଣ ହେଇପାରିବ, ଯେଉଁଟା ବହୁଜନ ହିତାୟ ବହୁଜନ ସୁଖାୟ, ସେଇ ଜିନିଷ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ବାଧ୍ୟ ହେବେ।
This is a totally non political thing. 85 ମସିହାରେ ଲାଷ୍ଟ ଖୋଲା ହେଇଥିଲା। ନବୀନ ବାବୁଙ୍କୁ ସେଥିରେ ଡ୍ରାଗ୍ କରିବା ଏଇଟା କେତେ ଦୂର ଉଚିତ? ଆଜି ତ ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏଇଟା ପଲିଟିକାଲ ଇସ୍ୟୁ ନୁହଁ, ଏଟାକୁ ନନ୍ ପଲିଟିକାଲ ରଖାଯାଉ।
ଶ୍ରୀମନ୍ଦିର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ତଦନ୍ତ କମିଶନ ବସାଇଛନ୍ତି। ସେପଟେ ଶ୍ରୀମନ୍ଦିର ଅବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲା କୋର୍ଟ ତର୍ଜମା ଆରମ୍ଭ କରିଛନ୍ତି। ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି। ହେଲେ ଏହାକୁ ନେଇ ରାଜ୍ୟ ରାଜନୀତି ଥମିବାର ନାଁ ଧରୁନି। Bureau report, news 7।
Srimandir ଭିତରେ ବିଭିନ୍ନ ବିଶୃଙ୍ଖଳା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ପ୍ରଥମ ଥର ପାଇଁ ଜିଲ୍ଲା ଜଜ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସ୍ଥିତି ସମୀକ୍ଷା କରୁଛନ୍ତି ପୁରୀ ଜିଲ୍ଲା ଜଜ୍ ଅମ୍ବୁଜ ମୋହନ ଦାସ। ଶ୍ରୀମନ୍ଦିର ପ୍ରଶାସନ ସହିତ ସେ ଆଲୋଚନା କରୁଛନ୍ତି। ବୈଠକରେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ପରିଚାଳନାରେ ଶୃଙ୍ଖଳା ନେଇ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ତା ଉପରେ ଆଲୋଚନା ଚାଲିଛି। କଂଗ୍ରେସ କନ୍ଦଳ ଥମିବା ବଦଳରେ ତେଜୁଛି। କୋରାପୁଟ ବିଧାୟକଙ୍କ ବିଦ୍ରୋହ ପରେ କୋରାପୁଟ ଜିଲ୍ଲା କଂଗ୍ରେସରେ ହଲଚଲ ଦେଖିବାକୁ ମିଳିଛି। ବିଧାୟକ, ପୂର୍ବତନ ବିଧାୟକ, ବ୍ଲକ ସଭାପତି, ସରପଞ୍ଚଙ୍କୁ ନେଇ ହୋଇଛି ମାରାଥନ ମାନସ ମନ୍ଥନ। ଏଣେ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ପୁଣି ରିଆକ୍ସନ ଦେଇଛନ୍ତି।
କଂଗ୍ରେସରେ ହଲଚଲ। ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ବିଦ୍ରୋହ ପରେ କୋରାପୁଟରେ ବସିଛି ରୁଦ୍ଧଦ୍ୱାର ବୈଠକ। ବିଧାୟକ, ପୂର୍ବତନ ବିଧାୟକ, ବ୍ଲକ ସଭାପତି, ସମିତି ସଭ୍ୟ, ସରପଞ୍ଚଙ୍କୁ ନେଇ 3 ଘଣ୍ଟା ଧରି ଚାଲିଥିଲା କୋରାପୁଟ ଜିଲ୍ଲା କଂଗ୍ରେସର ମାନସ ମନ୍ଥନ। ଜିଲ୍ଲା ସଭାପତି ତାଲିକା ଘୋଷଣା ପରେ କୋରାପୁଟ ବିଧାୟକ ଖୋଲାଖୋଲି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ବିରୋଧ କରିଥିଲେ। ଏହାପରେ ପୁରା ଜିଲ୍ଲାର ନେତାଙ୍କ ବୈଠକ ଡକାଇଥିଲେ ଜିଲ୍ଲା ସଭାପତି। ଇସ୍ତଫା ଦେବେ କି ନାହିଁ ସେ ନେଇ ଜିଲ୍ଲା ପ୍ରତିନିଧିଙ୍କଠାରୁ ମତ ଲୋଡ଼ିଥିଲେ। ଏପରିକି କୃଷ୍ଣଚନ୍ଦ୍ର ସଗରିଆଙ୍କ ଅସନ୍ତୋଷକୁ କିଭଳି କାଉଣ୍ଟର କରାଯିବ ସେ ନେଇ ଆଲୋଚନା ହୋଇଛି। କିନ୍ତୁ ଗଣମାଧ୍ୟମ ଆଗରେ ସେ ନେଇ ମୁହଁ ଖୋଲି ନାହାନ୍ତି। କହିଛନ୍ତି ଦଳ କେମିତି ସୁଦୃଢ଼ ହେବ ସେ ନେଇ ଆଲୋଚନା ହୋଇଥିଲା।
ଆସନ୍ତା ଦିନରେ ଏ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି। ଏ 5ଟି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ 5ଟି ବିଧାୟକ ଜିତିବେ, ସେଇଥିପାଇଁ ରଣକ୍ଷେତ୍ର, ସେଇଥିପାଇଁ ରଣନୀତି ତିଆରି ଚାଲି କଥାବାର୍ତ୍ତା ହେଉଥିଲୁ, କ'ଣ କଲେ କ'ଣ ହବ। ଶେଷରେ ନିର୍ଦ୍ଦେଶ ବାହାରିଲା। ପ୍ରଥମ କଥା ହେଉଛି ଡିସିପ୍ଲିନ ହେଉଛି ସବୁଠୁ ଶ୍ରେୟ।
ଲୋକଙ୍କ ପାଖରେ କଂଗ୍ରେସର ଯୋଉ ଯୋଜନା ଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା ଦିଲ୍ଲୀରେ ବା ଓଡ଼ିଶାରେ, ସେତେବେଳେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ସେଇ ଉପରେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା। ଆଉ ଆମେ ଯେମିତି 5 ବିଧାୟକ ଆଉ ଆମର ଗୋଟେ ଏମପି ଆଣିବାକୁ ପଡ଼ିବ, ସେଇଟା ସଂଗଠନ ଉପରେ ଆଲୋଚନା କରାଗଲା।
କୋରାପୁଟରେ ବୈଠକ ଚାଲିଥିବା ବେଳେ ଭୁବନେଶ୍ୱରରେ ପୁଣି ପ୍ରତିକ୍ରିୟା ଛାଡ଼ିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କହିଛନ୍ତି କୋରାପୁଟରେ ବସିଥିବା ବୈଠକ ବିଷୟରେ ସେ ଜାଣନ୍ତି ନାହିଁ। ମୀନାକ୍ଷୀ ବାହିନୀପତିଙ୍କ ଘର କୋରାପୁଟ ଜିଲ୍ଲାରେ ନୁହେଁ, ମୋତେ ଏକଘରିକିଆ କରାଯାଇଛି। କୁନ୍ଦୁଲି ପ୍ରସଙ୍ଗରେ ତାରା ବାହିନୀପତିଙ୍କ ବୟାନବାଜି ପାଇଁ ଦଳ ଅନେକ କ୍ଷତି ସହିଥିବା କହିଛନ୍ତି କୋରାପୁଟ ବିଧାୟକ।
ମୋ ବିରୁଦ୍ଧରେ ଗୋଟେ ଅସହିଷ୍ଣୁତା ମାନେ ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ ଏବଂ ଖୋଦ୍ ନିଜେ ଜଣେ ବିଧାୟକ ମାନେ ଅଛନ୍ତି ଏବଂ ଆମର ସେ ସିନିୟର ଲିଡର ତିନି ତିନି ଥର ବିଧାୟକ ହେଇଛନ୍ତି ଏବଂ ଚିଫ୍ ହ୍ୱିପ୍ ଅଛନ୍ତି, ସେ ଆମକୁ ସୁରକ୍ଷା ଦେବା କଥା, କିନ୍ତୁ ସେ RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଭଳିଆ ଲୋକମାନେ ଯେଉଁମାନେ ମୋ ନାଁରେ କେସ୍ କରିଛନ୍ତି ତାଙ୍କ ସହିତ ସେ ସାମିଲ ଅଛନ୍ତି। ଏବଂ ମୁଁ ଆଗରୁ ବି କହିଛି, ସେ ମଞ୍ଚକୁ ସେମାନଙ୍କୁ ନେଇକି ଯାଇଥିଲେ, ସମସ୍ତଙ୍କୁ ପରିଚୟ କରିକି ମୋ ବିରୁଦ୍ଧରେ ମେମୋରାଣ୍ଡମ୍ ଦିଆହେଲେ, ତା ବିରୁଦ୍ଧରେ ମୁଁ ଲେଖିକି ଦେଇଛି।
କୋରାପୁଟ କଂଗ୍ରେସରେ କନ୍ଦଳ ଉଗ୍ର ରୂପ ନେଇଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କୃଷ୍ଣଚନ୍ଦ୍ର ସଗରିଆଙ୍କ ଅଭିଯୋଗ ଉପରେ ତଦନ୍ତ କରିବାକୁ ଏଆଇସିସି 3 ଜଣିଆ କମିଟି ଗଢ଼ିଛି। କିନ୍ତୁ ବିବାଦ ଥଣ୍ଡା ପଡ଼ିନି, ବରଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡା ଏବଂ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।
ହଜିଯାଇଛି ମାନବିକତା। ଜନ୍ମଦାତ୍ରୀ ମାଆକୁ ଗାଁ ଦାଣ୍ଡରେ ଗଡ଼େଇ ତଡ଼େଇ ପିଟିଛି ପୁଅ। ନିର୍ଦ୍ଦୟ, ନିଷ୍ଠୁର, ଅମଣିଷ ଯେତେ ଯାହା କହିଲେ ବି ଏ ପୁଅ ପାଇଁ ତାହା କମ୍ ହୋଇଯିବ। ନାତୁଣୀ ବୋହୂକୁ ଗାଳି କରିବାରୁ 70 ବର୍ଷର ମାଆକୁ ଏମିତି ଶାସ୍ତି ଦେଇଛି ପୁଅ। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ଗାଁରେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜନ୍ମ କଲା ମାକୁ ପଶୁ ଭଳି ଆଚରଣ କରୁଛି ପୁଅ। ବିଧା ଗୋଇଠା ମାରି ଚାଲିଛି। ପୁଅ ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ମାକୁ ଚୁଟି ଘୋଷାରି ତଳେ ପକାଇ ମାଡ଼ ମାରୁଛି ପୁଅ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ଗାଁର ଏ ଅଭାବନୀୟ ଘଟଣା। 70 ବର୍ଷର ବୃଦ୍ଧାକୁ ଅତି ନିଷ୍ଠୁର ଭାବେ ମାଡ଼ ମାରୁଛି ପୁଅ। ବୁଢ଼ୀ ମାର ଦୋଷ ହେଲା ନାତୁଣୀ ବୋହୂକୁ ଗାଳି କରିବା, ବାସ୍ ଏତିକି ପାଇଁ ମାକୁ ଏମିତି ଦଣ୍ଡ ଦେଉଛି ପୁଅ। ରାଗରେ ମାକୁ ନିର୍ଧୁମ ପିଟୁଛି ପୁଅ, ପଶୁ ପରି ଆଚରଣ କରୁଛି। ଦେଖନ୍ତୁ କେମିତି ଧକ୍କା ଦେଇ ତଳେ ପକାଇ ଦେଉଛି। ତଥାପି ରାଗ କମୁନି, କାଠ ଫାଳିଆ ଧରି ମାକୁ ପିଟି ଚାଲିଛି। ଛାଡ଼ିଦେବାକୁ କାକୁତି ମିନତି କରୁଛି ମା, ହେଲେ ଶୈତାନ ପୁଅ ମା ପେଟ ଉପରେ କାଠ ଫାଳିଆ ପକାଇ ଚଢ଼ି ଯାଉଛି। ଯେଉଁ ପେଟରୁ ଜନ୍ମ ନେଇଛି ସେହି ପେଟ ଉପରେ ଚଢ଼ି ଯାଉଛି ଶୈତାନ ପୁଅ।
ତୁମ ନାଁ କିସ?
ମନ ଠିକ୍ ଅଛି, ଭୁଲିଗଲି।
ସାବିତ୍ରୀ।
ହଁ।
କ'ଣ ପାଇଁ ତୁମ ପୁଅ ବାଡ଼ଉଥିଲ, କିସ କରୁଥିଲ, ଏ କଥା ଟିକେ କୁହ ନା, କିସ ପାଇଁ ବାଡ଼ଉଥିଲ?
ଏଇ ଘରକୁ ମୁଁ ଆଇଲାରୁ, ମୁଁ ପାଟି କଲାରୁ ମୋତେ ପିଟିଲା ଟିକେ ଆଉ।
ତୁମର କ'ଣ ନାତି ନାତୁଣୀ ବୋହୂ ସହିତ ଝଗଡ଼ା?
ହଁ।
ସେଇଥିପାଇଁ ବାଡ଼େଇଲା?
ହଁ, ଯେ ପିଟିକି ଟିକେ ପିଟିଲା, ନୂଆ ବୋହୂଟା ଆଇଛି ତ।
ନୂଆ ବୋହୂକୁ ତୁମେ ଗାଳି ଦେଇଥିଲ?
ହଁ, ରାନ୍ଧୁଥିଲା ଟିକେ କହିଦେଲି ତାକୁ, ନୂଆ ବୋହୂ ଆଇଛି।
ସେଇ।
ଘର କୋଉଠି? ପୋଲିସ ବାଲା ତମକୁ ଆଣିଛନ୍ତି କ'ଣ ପାଇଁ? କାହାକୁ ପିଟିଥିଲ?
କଣ ପାଇଁ ପିଟିଲ?
ସେ ଚୁଲି ପାଖରେ ପାଉଁଶ ଉଠେଇ ପାରୁନଥିଲେ। ମୁଁ କହିଲି ସେଥିପାଇଁ ଗାଡ଼ି ଦେଲା, ମୁଁ ଝାଡ଼ବତିଆ କାଟିକା କାଟି 10 ହାତିଆ କାଟିକା ଘରୁ ବାହାରିଲି।
ସେଥିରେ ବାଡ଼େଇଲ?
ଏ ଲୋମଟାଙ୍କୁରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଯୁକ୍ତ ଶ୍ରୀଧର ବାରିକକୁ ଗିରଫ କରିଛି ପୋଲିସ। ବଡ଼ ଆଶ୍ଚର୍ଯ୍ୟର କଥା, କ୍ୟାମେରା ଆଗରେ ପୁଅର ଦୋଷ ଲୁଚାଉଛି ପୀଡ଼ିତା ମା। ଏ ଦୃଶ୍ୟକୁ ଦେଖିଲା ପରେ ପ୍ରଶ୍ନ ଉଠୁଛି, ଏତେ ତଳକୁ ଖସି ଯାଇପାରେ ମଣିଷ? ଜନ୍ମକଲା ମା ସହ ଏମିତି ବ୍ୟବହାର କରିପାରେ ପୁଅ? ଏଭଳି ପୁଅକୁ କଠୋରରୁ କଠୋର ଦଣ୍ଡ ଦେବା ଜରୁରୀ।
ଶ୍ରୀଧର ବାରିକି ଗୋଟିଏ ଭିଡ଼ିଓ ଭାଇରାଲ ହେଇଗଲା, ସେଟା ଆମର ଡିପାର୍ଟମେଣ୍ଟ SSPD ଡିପାର୍ଟମେଣ୍ଟରୁ ଆମ କଲେକ୍ଟର ପାଖକୁ ଆସିଲା। ତ ଆମର ଯେଉଁ DSS Kamalakanta Behera, DSS Balasore, ସେ ମୋତେ ଟେଲିଫୋନିକରେ ଅର୍ଡ଼ର କଲେ ଯେ ତୁମେ ଯାଇକି ସେଟା ଇନଭେଷ୍ଟିଗେସନ କର। ଆଉ ମୁଁ ଯାଇ ଦେଖିଲି, ଆଉ ସେ ଭାଇରାଲଟା ଯାଇକି ଦେଖିଲି, ସେ ତା ମାକୁ ଅତି ମାର୍ସିଲେସଲି ଯେଉଁ ପିଟା ହେଇଥିଲା। ଆଉ ସେ ତା ମା ବି ମାନିଲା, କହିଲା ମୋ ମା ମୋ ପୁଅ ମୋତେ ବି ମଝିରେ ମଝିରେ ବାରମ୍ବାର ବି ଏମିତି ପିଟନ୍ତି, ସେଥିପାଇଁ ଆସିକି ମୁଁ ରିପୋର୍ଟ କଲି। ଆଉ କଲେକ୍ଟର ଏଟା ଚାହୁଁଥିଲେ।
ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା, ନ୍ୟୁଜ୍ 7।
ସେପଟେ ଯାଜପୁର ବରୀରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। ମାଆକୁ ହତ୍ୟା କରିଛି ପୁଅ। ବରୀର ଦରଘା ଗାଁରେ ମେଘି ଜେନାଙ୍କୁ ପୁଅ ଓ ବୋହୂ ନିସ୍ତୁକ ମାଡ଼ ମାରିବା ସହିତ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଛାନଭିନ୍ କରିଛି। ଅଭିଯୁକ୍ତ ପୁଅ ବୋହୂ ଫେରାର ହୋଇଯାଇଛନ୍ତି। ମହୁମାଛି ନେଲା ଜୀବନ। ଗଜପତି ଜିଲ୍ଲା ମୋହନା ମାଙ୍କଡ଼ଡିଆଁ ଜଳପ୍ରପାତରେ ମହୁମାଛି ଆକ୍ରମଣରେ ଜଣଙ୍କ ଜୀବନ ଯାଇଛି, ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଗଞ୍ଜାମ ନୂଆଗାଁ ଥାନା ବୀରମେଖପୁର ଗାଁର ସଞ୍ଜୁ ମହାରଣା। ରବିବାର ବୀରମେଖପୁର ଗାଁର 7 ଜଣ ଯୁବକ ମାଙ୍କଡ଼ଡିଆଁ ଜଳପ୍ରପାତକୁ ବଣଭୋଜି କରିବାକୁ ଯାଇଥିଲେ। ସନ୍ଧ୍ୟାରେ ଭୋଜି ଚାଲିଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ଜୀବନ ବିକଳରେ ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ରାତିରେ ଗୁରୁତର ଅବସ୍ଥାରେ 6 ଜଣଙ୍କୁ ସ୍ଥାନୀୟ ଲୋକ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସଞ୍ଜୁ ମହାରଣାଙ୍କର କିନ୍ତୁ ପତ୍ତା ମିଳିନଥିଲା। ଖବର ପାଇ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ରାତିରେ ବହୁ ଖୋଜାଖୋଜି ପରେ ମଧ୍ୟ ସଞ୍ଜୁଙ୍କ ଖୋଜ ଖବର ମିଳିନଥିଲା। ଖବର ପହଞ୍ଚିଥିଲା ଆର୍ ଉଦୟଗିରି ପୋଲିସ ପାଖରେ। ସକାଳେ ପୋଲିସ ଓ ଦମକଳ ବାହିନୀ ସହାୟତାରେ ସଞ୍ଜୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହୁମାଛି ଆକ୍ରମଣରେ ଆହତ ଅନନ୍ତ ମହାରଣା, ସୁଶାନ୍ତ ମହାରଣା, ସୁକାନ୍ତ ପ୍ରଧାନ, କାହ୍ନା ମହାରଣା, ଶଙ୍କର ପ୍ରଧାନ ଓ କିଶୋର ମହାରଣା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମାନଙ୍କ କହିବା କଥା, ମହୁମାଛି ଆକ୍ରମଣରୁ ରକ୍ଷା ପାଇବାକୁ ସଞ୍ଜୁ ଦୌଡ଼ୁଥିବା ବେଳେ ଡ୍ୟାମ୍ ମଧ୍ୟକୁ ଖସି ପଡ଼ିଥିଲେ।
ମାଙ୍କଡ଼ ଡିଆଁର ଯେଉଁ ବଡ଼ ବଡ଼ ପଥର ବାହାରେ ଆଘାତ ପାଇ ଗଭୀର ଗଲେ, ଖୋଜାଖୋଜି କଲେ, ତାକୁ ପାଇଲେନି। ତାପରେ ଆମେ ଆରଓଦି ଫାୟାର ଷ୍ଟେସନର ଓଡ୍ରାଫ ଦ୍ୱାରା ଆସି ଉଦ୍ଧାର କଲି ତାର।
ଆସିଲା ସମୟରେ, ରିଟର୍ଣ୍ଣ ହେଲା ସମୟରେ ବାଘ ମହୁମାଛି ଥିଲେ। ବାଘ ମହୁମାଛି ଥିବାରୁ ଆମ ଚାରିଜଣ ଆକ୍ରମଣ କଲେ। ଚାରିଜଣ ବିପଦ ମାନେ ନିଜକୁ ରକ୍ଷା କରିବା ପାଇଁ ଆମେ ଯିଏ ଯୁଆଡ଼େ ଧାଉଁଲିଲୁ। ଧାଉଁଲିଲା ସମୟରେ ମୁଁ ପଥର ଡେଇଁଲେ ଦୁଇ ଭାଇ ଆମେ ପଳେଇ ଆସିଲୁ। ଆଉ ଆମ ଆଉ ଜଣେ ଅଛନ୍ତି ମୋ ସାଥିରେ, ତାଙ୍କେ ପୁରା ଉପରକୁ ପଳେଇଲେ, ତାଙ୍କେ ସାଇଡ଼୍ରେ ଆସିଲେ। ଭାଇ ପୁରା ତାଙ୍କର ଚପଲ ପିନ୍ଧିଥିବା ଯୋଗୁରୁ ଗୋଟା ଖସିକି ପାଣିକି ଆହତ ହେଇଗଲେ, ପଡ଼ିଗଲେ।
ସାଙ୍ଗସାଥି ମିଶିକି ଆସିଥିଲେ ଏଠି ପିକନିକ୍ କରିବା ପାଇଁ। ମୋ ପାଖକୁ 5:30 ବେଳକୁ ଫୋନ୍ କଲା କି ତମ ଭାଇ 2 ଘଣ୍ଟା ହେଲା ନିଖୋଜ ହେଇଯାଇଛନ୍ତି, ଆଉ ଟିକେ ଜଲ୍ଦି ଆସ। ରାତିରେ ପୁଣି ଆସିଲୁ ଆମେ ସାଙ୍ଗେ ସାଙ୍ଗେ ପିଟି।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ସିଙ୍ଗାପୁର ଉପରେ ସାରା ବିଶ୍ୱର ନଜର। ଆସନ୍ତାକାଲି ଟ୍ରମ୍ପ କିମ୍ ଭେଟ। ବିଶ୍ୱଶାନ୍ତି ଦିଗରେ ଏହି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ଗତକାଲିଠାରୁ ସିଙ୍ଗାପୁର ପହଞ୍ଚି ସାରିଛନ୍ତି ଟ୍ରମ୍ପ ଏବଂ କିମ୍। ଏହି ହାଇ ପ୍ରୋଫାଇଲ୍ ବୈଠକ ପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଟ୍ରମ୍ପ କିମ୍ ସମିଟ୍ ଲାଗି ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା।
ସିଙ୍ଗାପୁର ସେଣ୍ଟୋସା ଦ୍ୱୀପର ସୌଖିନ କାପେଲା ହୋଟେଲ ପ୍ରସ୍ତୁତ। ଏଇଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜଙ୍ଗ ଉନ୍। ଗତ ଦେଢ଼ ବର୍ଷ ଧରି ଦୁଇ ଦେଶ ଭିତରେ ଚାଲିଥିଲା ଟକରାଟକରି, ଯାହା ବିଶ୍ୱଶାନ୍ତି ପ୍ରତି ବିପଦ ସୃଷ୍ଟି କରିଥିଲା। ତେବେ ଜୁନ୍ 12 ତାରିଖ ସମୟ ସକାଳ 9ଟା ଲେଖିବାକୁ ଯାଉଛି ନୂଆ ଇତିହାସ। ସିଙ୍ଗାପୁର ପହଞ୍ଚି ସାରିଛନ୍ତି ଦୁଇ ରାଷ୍ଟ୍ରମୁଖ୍ୟ। ରବିବାର ସକାଳେ କିମ୍ ଆଉ ବିଳମ୍ବିତ ରାତିରେ ଟ୍ରମ୍ପ। ସାରା ବିଶ୍ୱରେ ସିଙ୍ଗାପୁର ସୁରକ୍ଷିତ ସ୍ଥାନ ଭାବରେ ଗଣାଯାଏ। ଏଠି ବିକ୍ଷୋଭ ପ୍ରଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ପୁଣି ଉଭୟ ଆମେରିକା ଏବଂ ଉତ୍ତର କୋରିଆ ସହ ସିଙ୍ଗାପୁରର କୂଟନୈତିକ ସମ୍ପର୍କ ଭଲ। ତେଣୁ ବୈଠକ ସିଙ୍ଗାପୁର ଭଳି ଏକ ନ୍ୟୁଟ୍ରାଲ ଦେଶରେ ହେଉଛି।
ଏହି ଗୁରୁତ୍ୱପୂର୍ଣ୍ଣ ସମିଟ୍ ଲାଗି ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି, ଯେମିତି ପିମ୍ପୁଡ଼ି ଗଳିପାରିବନି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସହ ଆସିଛନ୍ତି ସେମାନଙ୍କ ନିଜ ସିକ୍ୟୁରିଟି ଟିମ୍। ତେବେ ସିଙ୍ଗାପୁର ସରକାର ଏହି ବୈଠକ ପାଇଁ ଖର୍ଚ୍ଚ କରିବେ 2 କୋଟି ସିଙ୍ଗାପୁରୀ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 100 କୋଟି ଟଙ୍କା। କେବଳ ସୁରକ୍ଷା ବାବଦରେ ଖର୍ଚ୍ଚ ହେବ ପ୍ରାୟ 50 କୋଟି ଟଙ୍କା। କେବଳ ବୈଠକ ସ୍ଥାନ ନୁହେଁ, ଜଳ, ସ୍ଥଳ, ଆକାଶ ମାର୍ଗରେ ସୁରକ୍ଷା ବନ୍ଦୋବସ୍ତ ରହିଛି। 5000 ପୋଲିସ ସହ କ୍ୱିକ୍ ରେସ୍ପନ୍ସ ଫୋର୍ସ ନିୟୋଜିତ ହୋଇଛନ୍ତି। ନେପାଳୀ ଗୁର୍ଖା ରଖିଛନ୍ତି କଡ଼ା ନଜର। ଏହା ସହ ସେନା ମଧ୍ୟ ତୟାର ରହିଛି। ସୁରକ୍ଷାରେ କୌଣସି ଢିଲା ଦେବାକୁ ଚାହୁଁନି ସିଙ୍ଗାପୁର। କିମ୍ ରହୁଥିବା ସେଣ୍ଟ ରିଜେନ୍ସ ଏବଂ ଟ୍ରମ୍ପ ରହୁଥିବା ସାଙ୍ଗ୍ରିଲା ହୋଟେଲ ଚାରିପଟେ ମଧ୍ୟ କଡ଼ା ସୁରକ୍ଷା ବଳୟ ରହିଛି। ବୈଠକ ଆଗରୁ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗ ଉଭୟ ଟ୍ରମ୍ପ ଏବଂ କିମ୍ଙ୍କୁ ଭେଟିଛନ୍ତି। ଏପଟେ ଉଭୟ ଦେଶରୁ ଆସିଛନ୍ତି ନିଗୋସିଏଟର, ଯେଉଁମାନେ ବୁଝାମଣାପତ୍ର ପ୍ରସ୍ତୁତ କରୁଛନ୍ତି। ବୈଠକର ନିଷ୍କର୍ଷ ନେଇ ସାରା ବିଶ୍ୱ ଅପେକ୍ଷା କରିଛି। Bureau report, news 7।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ କାରଣରୁ ଅସୁସ୍ଥ ଥିବା 93 ବର୍ଷୀୟ ରାଜନେତା ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଚିକିତ୍ସା କରୁଛନ୍ତି ଡକ୍ଟର ରଣଦୀପ ଗୁଲେରିଆ। ଡକ୍ଟର ରଣଦୀପ ଗୁଲେରିଆ ବାଜପେୟୀଙ୍କର ଗତ 30 ବର୍ଷ ଧରି ବ୍ୟକ୍ତିଗତ ଚିକିତ୍ସକ ରହିଆସିଛନ୍ତି। ଏବେ ସେ ଏମ୍ସର ନିର୍ଦ୍ଦେଶକ ଅଛନ୍ତି। ନିୟମିତ ଚେକଅପ୍ ଏବଂ କିଛି ପରୀକ୍ଷା ନିରୀକ୍ଷା ଲାଗି ବାଜପେୟୀଙ୍କୁ ଡାକ୍ତରଖାନା ଅଣାଯାଇଥିବା କହିଛନ୍ତି ଡାକ୍ତର। 1999ରୁ 2004 ପର୍ଯ୍ୟନ୍ତ ଏନ୍ଡିଏ ସରକାରରେ ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ। ତେବେ ଏହା ପରଠାରୁ ସେ ଅସୁସ୍ଥ ଅଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏମ୍ସ ଯାଇ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ରାଜଧାନୀରେ ଡେରା ପକାଇଛନ୍ତି ବାହାର ରାଜ୍ୟର ଡକାୟତ। ଦିନରେ ଫେରି କରୁଛନ୍ତି ଆଉ ମଉକା ଉଣ୍ଡି ରାତିରେ ଚୋରି କରୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ଜଣକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟ 5 ଜଣ ଫେରାର ହୋଇଯାଇଛନ୍ତି।
ରାତି ପ୍ରାୟ 2:15, ଜାଗମରା ସିଦ୍ଧି ବିହାର ପ୍ଲଟ ନମ୍ବର 6 ପାଚେରୀ ଡେଇଁ ପଶୁଛନ୍ତି 6 ଜଣ ଡକାୟତ। ଦେଖନ୍ତୁ ଏହି ଦୃଶ୍ୟକୁ। ଜଣକ ପରେ ଜଣେ ବେଶ ଚତୁରତାର ସହ ପ୍ଲଟ ଭିତରକୁ ପଶୁଛନ୍ତି। ଟାର୍ଗେଟ ଉର୍ବଶୀ ଟେଣ୍ଟ ହାଉସ୍ ମାଲିକଙ୍କ ଘର। ହେଲେ ଡକାୟତି ପୂର୍ବରୁ ଉଠି ପଡ଼ିଥିଲେ ଘର ଲୋକ। ତାପରେ ଦେଖନ୍ତୁ କେମିତି ଦୌଡୁଛନ୍ତି ଡକାୟତ, ଆଉ ସେମାନଙ୍କ ପଛରେ ଘର ମାଲିକାଣୀ। ପାଟିତୁଣ୍ଡ ଶୁଣି ସାହି ପଡ଼ିଶା ଲୋକ ଉଠି ପଡ଼ିଥିଲେ। 5 ଜଣ ଲୁଟେରା ଫେରାର ହୋଇଯାଇଥିବା ବେଳେ ଜଣକୁ କାବୁ କରି ନେଇଥିଲେ ସ୍ଥାନୀୟ ଲୋକେ। ନାବାଳକ ଚୋରକୁ ନିର୍ଦ୍ଧୁମ ପିଟିଥିଲେ, ତା ସହ ପୋଲିସ ଜିମା ଦିଆଯାଇଥିଲା। ନାବାଳକଙ୍କ ଘର ରାଜସ୍ଥାନର ବୋଲି ଜଣାପଡ଼ିଛି। ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ସେ ମାନିଛି।
ଆକାଶ, ସୋନିଆ ଭାଇ, ରବ ଭାଇ, ଆଉ ଗୋଟେ ଦୀପକ। ସେ ମତେ କହିଲା, ତୋ ନାଁ କଣ? ମୁଁ କହିଲା, ଆଜ୍ଞା, ମୋ ନାଁ ରବି।
କୋଉଠୁ ପାଇଲେ ତତେ ସିଏ?
ପୁରୀରୁ ଆଣିଲି।
ତତେ କଣ କହିକି ଏଠିକି ଆଣିଲେ?
ଚାଲ ଯିବା ବୋଲିକା, ସେ ଚୋରି କରିବା ତୋତେ ଧରିବା।
ରାଜସ୍ଥାନରୁ ଆସି ରାଜଧାନୀରେ ଏମାନେ ଡକାୟତି କରୁଥିବା ଜଣାପଡ଼ିଛି। ଦିନବେଳେ ବେଲୁନ ଓ ବମ୍ବେଇ ମିଠାଇ ବିକନ୍ତି। ଗଳି କନ୍ଦି କଲୋନୀ ବୋଲି ଘରକୁ ଟାର୍ଗେଟ କରିଥାନ୍ତି। ରାତି ହେଲେ ଆରମ୍ଭ ହୋଇଥାଏ ଲୁଟ୍ ଅପରେସନ। ତେବେ ସବୁଠୁ ବଡ଼ କଥା, ଏହି ଡକାୟତି ଯୋଜନା ପଛରେ ଅଛନ୍ତି କେହି ମାଷ୍ଟର ମାଇଣ୍ଡ। ଡକାୟତି ପାଇଁ ସେ ଏମାନଙ୍କୁ ମାସିକ 20,000 ଟଙ୍କା ବେତନ ଦେଇଥାଏ ବୋଲି ଧରା ପଡ଼ିଥିବା ନାବାଳକ କହିଛି। ତେବେ ଅନ୍ୟ 5 ଜଣ ଡକାୟତ ଗିରଫ ହେବା ପରେ ଏମାନଙ୍କ ପଛରେ କିଙ୍ଗ ପିନ୍ କିଏ ଜଣାପଡ଼ିବ। ଏହି ମାଷ୍ଟର ମାଇଣ୍ଡ ସ୍ଥାନୀୟ ଲୋକ କି ନୁହେଁ ତାହା ଜଣାପଡ଼ିବ।
ରାଜଧାନୀବାସୀ ସାବଧାନ, ଏମାନେ ଆପଣଙ୍କ ଘରକୁ ବି କରିପାରନ୍ତି ଟାର୍ଗେଟ। କାରଣ ଏମାନଙ୍କର କାମ ହେଲା ଦିନରେ ଏମାନେ ଫେରି କରିବେ ଆଉ ରାତିରେ ଚୋରି। ଆଉ ଏଇ ଚୋରି କାର୍ଯ୍ୟରେ କେବଳ ନାବାଳକମାନେ ସଂଶ୍ଳିଷ୍ଟ ହେଉଛନ୍ତି। ତେବେ ଏମାନଙ୍କର କିଙ୍ଗ ପିନ୍ କିଏ, କିଏ ଏମାନଙ୍କୁ ଆଣି ଏଠାରେ ବ୍ୟବହାର କରୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ Nirad Patnaik, News 7।
Prime time ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।